ହରିଣ ଆଉ ବିଲୁଆ ଦିଜଣ ବହୁତ ଭଲ ସାଙ୍ଗ ଥିଲେ। ଦିଜଣ ପ୍ରତିଦିନ ସାଙ୍ଗରେ ମିଶି ଖାଇବା ଖୋଜିବାକୁ ଯାଉଥିଲେ। ଗୋଟେ ଦିନ ସେମାନେ ଚାଲି ଚାଲି ଯାଇ ଗୋଟେ ଗାଁରେ ପଶିଗଲେ। ସାଙ୍ଗ, ଦେଖ କେତେ ବଡ଼ ଖୋଲା ପଡ଼ିଆ। ମତେ ଦୌଡ଼ିବାକୁ ଆଉ ଡେଇଁବାକୁ ଇଚ୍ଛା ହଉଛି। ଭଲ ହେଇଛି ଆମେ ଏଠି ଆସି ପହଞ୍ଚିଗଲେ। ଏଠି ଖାଇବା ପାଇଁ କଙ୍କଡ଼ା ବି ମିଳିଯାଇପାରନ୍ତି। ତମେ କଙ୍କଡ଼ା ଧରୁଥାଅ, ମୁଁ ପଡ଼ିଆରେ ଯାଇ ଦେଖିକି ଆସୁଛି। ଠିକ ଅଛି। ହରିଣ ପଡ଼ିଆ ମଝିରେ ଦୌଡ଼ିବାକୁ ଲାଗିଲା। ସାଙ୍ଗ, ଏଠି ବହୁତ ଘାସ ଅଛି। ବିଲୁଆ ଧୀରେ ଧୀରେ ଯାଇ କଙ୍କଡ଼ା ଖୋଜିବାକୁ ଲାଗିଲା। ପାଇଯାଇଛି, ଗୋଟେ ପାଇଯାଇଛି। ଆରେ ବାପରେ, କଙ୍କଡ଼ାଟା କାମୁଡ଼ି ଦେଲା, ବହୁତ କଷ୍ଟ ହଉଛି। ଉଫ୍। କଙ୍କଡ଼ାକୁ ଛାଡ଼ି ଦେଇ ଏ ପାରା ଗୁଡାକୁ ଧରିବି। ସେତେବେଳେ ଦୂରରେ ହରିଣ ପୁରା ପଡ଼ିଆଟାକୁ ବୁଲି ଦେଖୁଥିଲା। ସେଇଟା ସେଠି ସବୁଜ ରଙ୍ଗର କଣଟା ଲାଗୁଛି? ସେଠି ନରମ ଘାସ ଅଛି। ହେ ଭଗବାନ, ବଞ୍ଚାଅ ସାଙ୍ଗ, ବଞ୍ଚାଅ! ତମେ କୁଆଡେ ଗଲ ସାଙ୍ଗ? ସେଇ ସମୟରେ ବିଲୁଆ କଙ୍କଡ଼ାମାନଙ୍କୁ ଛାଡ଼ି ପାରା ଧରିବାକୁ ଯାଇଥିଲା। ସାଙ୍ଗ, ଶୁଣୁଛ? ମତେ ବଞ୍ଚାଅ! ଏଇଟା ତ ମୋ ସାଙ୍ଗ ହରିଣର ପାଟି। ବିଲୁଆ ପାଟି ଶୁଣି ସେଇ ଦିଗରେ ଦୌଡ଼ିଲା। ସାଙ୍ଗ, ମତେ ବଞ୍ଚାଅ! କୋଉ ଗୋଟେ ଶିକାରୀର ଜାଲରେ ମୁଁ ଫସି ଯାଇଛି। କିଛି ଉପାୟ କରି ମତେ ବଞ୍ଚାଅ ସାଙ୍ଗ। ଏଠି ଆଉ କିଛି ସମୟ ଅଟକିଲେ ଶିକାରୀ ବି ମତେ ଜାଲରେ ଧରି ନବ, ମୁଁ ବି ବିପଦରେ ପଡ଼ିଯିବି ରେ ବାବା। କଣ ଭାବୁଛ ତମେ? ଯଥାଶୀଘ୍ର ମତେ ଜାଲରୁ ବାହାର କର। ସାଙ୍ଗ, କଙ୍କଡ଼ା ଗୁଡାକୁ ଖାଇକି ମୋ ଦାନ୍ତ ସବୁ ଭାରି ବିନ୍ଧା ହଉଛି। ଏବେ ମୁଁ ଜାଲ କାଟି ପାରିବିନି। ଦୁଃଖୀ ହୁଅନି, ମୁଁ ଦେଖିକି ଆସୁଛି ଏଇ ପାଖରେ ସାହାଯ୍ୟ କରିବାକୁ କିଏ ଯଦି ମିଳିଯିବ। ଏଇ କଥା କହି ବିଲୁଆ ସେଠୁ ଖସି ପଳେଇଲା। ଆଉ ଦୂରରେ ଗୋଟେ ଗଛ ପଛରେ ଚୁପଚାପ ସେ ଲୁଚିଗଲା। ବଦମାସ, ମତେ ଏ ବିପଦରେ ସେ ବଞ୍ଚେଇଲା ନାହିଁ। ସେତିକି ବେଳେ ହରିଣ ଦେଖିଲା ଦୂରରୁ ଶିକାରୀ ତାରି ଆଡ଼କୁ ଆସୁଥିବାର। ହେ ଭଗବାନ, ଏବେ ମୁଁ କଣ କରିବି? ଏବେ ତ ମୋ ମରିବାଟା ସୁନିଶ୍ଚିତ। ଗୋଟେ ଉପାୟ ଲଗେଇ ଦେଖିବା, ମରିଯିବାର ନାଟକ କରିବି। ହରିଣକୁ ଦେଖି ଶିକାରୀଟି ବହୁତ ଖୁସିରେ ଦୌଡ଼ିକି ଆସିଲା।
ହରିଣଟା କ'ଣ ମରିଯାଇଛି? ଆକୁ ଆଉ ମାରିବା ଦରକାର ନାହିଁ, ଏଇ ଜାଲଟା ଉଠେଇ ଦିଏ।
ଯେମିତି ହିଁ ଶିକାରୀ ଜାଲ ହଟେଇଛି, ହରିଣ ସେଠୁ ଖସି ଦୌଡ଼ି ପଳେଇଲା।
ହେଇ, ରହ ରହ!
ଶିକାରୀଟି ହରିଣ ପଛରେ ଦୌଡ଼ିବାକୁ ଲାଗିଲା। ଆରେ ଆରେ, ଇଏ ତ ଇଆଡ଼େ ଦୌଡ଼ିକି ଆସୁଛି। ଏଠି ରହିଲେ ମୁଁ ବିପଦରେ ପଡ଼ିଯିବି ରେ ବାବା। ଏଠୁ ପଳେଇ ଯିବାଟା ଭଲ।
ବଦମାସ, ମତେ ବୋକା ବନେଇ ପାରିବୁନି।
ମାରିଗଲି ରେ। ବିଶ୍ୱାସଘାତକକୁ ଏମିତି ଶାସ୍ତି ମିଳିବା ଦରକାର।